ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ମା ବିରଜାଙ୍କ ଦୟାରୁ ବହୁତ ଭଲରେ ଖୁସିରେ ଥିବେ। ତ ଆଜି ଆମେ ଆସିଛୁ ବିରଜା ମନ୍ଦିର। ଆସିଥିଲୁ ଗୋଟେ କାମରେ, ପଳେଇ ଆସିଲୁ ମାଆଙ୍କ ମନ୍ଦିର ସାଇଡ଼କୁ ବୁଲିବାକୁ। ତ ଏଇଠି ଦେଖିପାରୁଥିବେ, ଆମର ମେଞ୍ଚେ ପାରା ବସିଛନ୍ତି। ଏ ସାଇଡ଼୍ରେ ସବୁ ଯାକ ପାରା ବସୁଛନ୍ତି, ବହୁତ ପାରା ଅଛନ୍ତି। ତ ଚାଲ ଆମେ ଏଇଠି ଆଜି ବି ଏକରେ ମାନେ ଦେଖ ଏମିତି ସୁଯୋଗ, ଆଜି ହାଟ ଅଛି ରବିବାର, ଆଜି ହାଟ ପାଳି, ଆଉ ଆଜି ହାଟ ବି ହେଉଛି। ଚାଲ ଯିବା ହାଟରୁ ଗୋଟେ କିଛି କିଣିକି ଆଣିବା, ଏମାନଙ୍କୁ ଖାଇବାକୁ ଦେବା। ଆଣିକି ଏଇଠି କେଉଁଠି ଖାଇବାକୁ ଦେବା ଏମାନଙ୍କୁ, ବାଜରା ହଉ ବା କିଛି ହଉ, ଆଣିକି ଦେବା ଏମାନଙ୍କୁ ଖାଇବାକୁ। ତ ଆସ ହାଟକୁ ଯିବା। ଏମାନେ ସବୁ ଉଡ଼ିଗଲେ ପୁରା, ମାନେ ଅଳ୍ପ ବସିଛନ୍ତି, ଆଉ ସବୁ ଦେଖନ୍ତୁ ଉଡ଼ୁଛନ୍ତି। ଏମାନେ ଉଡ଼ିବାର କାରଣ ହେଉଛି ଏଇ ସେ ତଳେ ଯାଉଛି ସେ ଚିଲ ଦେଖାଉଥିବ କ'ଣ ମୁଁ କହିପାରୁନି, ପୁରା ଯାଇକି ତଳେ ଅଛି। ସେଠି ଗୋଟେ ଚିଲ ତାର ଉଡ଼ୁଛି, ସେ ଉଡ଼ି ଉଡ଼ିକି ଆସିଲା, ଆସିଲେଣି ଧୀରେ ଧୀରେ। କିନ୍ତୁ ସବୁ ପାରା ମାନେ ଫାଟ ଫାଟ ହେଇକି ଉଡ଼ିଗଲେ। ପ୍ରବଳ ପାରା ବସିଥିଲେ, ସବୁ ଉଡ଼ିକି ପଳେଇଲେ। ଏମାନେ ତ ଡରିଗଲେଣି। ଦେଖିବା, ଆମେ ଚେଷ୍ଟା କରିବା, ଆସିକି ଖାଇବେ ତ ଭଲ କଥା, ନହେଲେ ଦେଖିବା ଆଉ।
ଏବେ ଆସି ହାଟରେ ପହଞ୍ଚିଲୁ। ହାଟରେ ପହଞ୍ଚିଲା ପରେ ମଉସାଙ୍କୁ କହିଲୁ, ସେ ବାଜରା ଓଜନ କରିକି ଦେଉଛନ୍ତି। ତ ବାଜରାକୁ ଧରିଲୁ। ଏ ଦେଖନ୍ତୁ, ଏପଟେ ଆମର ହାଟ ହେଉଛି, ବିରଜା ହାଟ। ବହୁତ ଭଲ ବଡ଼ ଆକାର ହୁଏ ହାଟ। ଏସବୁ ଗାଡ଼ି ଫାଡ଼ି ଥୁଆ ହେଇଛି, ଦୁନିଆ ଲୋକ ବି ଆସୁଛନ୍ତି।
ଆମେ ହାଟରୁ ପଳେଇ ଆସିଲୁ ବାଜରା ନେଇକି। ଆଉ ଏଠି ତ ଏଇ ସେମାନେ ସବୁ ବସିଛନ୍ତି ଉପରେ। ଦେଖିବା ତାଙ୍କୁ ଏଇ ସାଇଡ଼୍ରେ କେଉଁଠି ଖାଇବାକୁ ପକେଇବା, ନହେଲେ ସେଠି ଫାଷ୍ଟ ପକେଇକି ପାରା ସବୁ ତଳକୁ ଆସନ୍ତୁ, ତାପରେ ମୁଁ ଦେଖାଉଛି। କଷ୍ଟ ହେବ ଟିକେ ଆଣିବାକୁ, କାରଣ ବାଜା ଦେଖିଦେଇଛନ୍ତି ନା, ସେ ପକେଇଲାଣି। ତ ଆମେ ଖାଇବାକୁ ଦେଇଦେବୁ, ଦେଇଦେଇକି ତାପରେ ଭିଡ଼ିଓ କରୁଛୁ। ଆଉ ଖାଇବାକୁ ଦେଇଦେଇକି ଦେଖାଉଛି।
ଏଠି ବାଛୁରୀଟି ଆମେ ଦେଖିଲୁ ଶୋଇଥିଲା, ହଠାତ୍ ଉଠିଲା। ଉଠିଲା ପରେ ସେ ଫେର ବସି ପଡ଼ିଲା ଯାଇକି ସେ ଜାଗାରେ। ମୋତେ ଲାଗିଲା ଏଠି କରେଣ୍ଟ ଅଛି ବୋଧେ। ତ ଆମେ ଖାଲି ହାତରେ କିଛି ବି କରିପାରିବୁନୁ। ତ ଏବେ ଗୋଟେ ସେ ବାଉଁଶଟା ଆଣି ତାକୁ ଉଠାଇବାକୁ ଚେଷ୍ଟା କଲା। ତାପରେ କିଛି ସମୟ ପରେ ସେ ବାଛୁରୀ ଯାହା ହଉ, ଆମେ କସରତ କଲା ପରେ ସେ ବାଛୁରୀଟି ଉଠିଲା। ଉଠିକି ତା ମା ସାଇଡ଼୍ରେ ପଡ଼ିଲା। ଏ ସାଇଡ଼୍ରେ ଯେଉଁ ପତର ପଡ଼ିଛି ଆପଣମାନେ ଦେଖୁଛନ୍ତି, ସେ ପତରରେ ବି ସେମାନେ ଖାଉଛନ୍ତି। ମାନେ ବହୁତ ଅଳିଆ ସେଠି ପଡ଼ୁଛି। ମନ୍ଦିର ସାଇଡ଼୍ରେ ବହୁତ ଅଳିଆ କରୁଛନ୍ତି ସେମାନେ।
ପଦାକୁ କେହି ଆଉ ଗଲେନି, ତ ଆମେ ଭିତରକୁ ନେଇ ଆସିଲୁ। ମନ୍ଦିର ଭିତରକୁ ମାଆଙ୍କ ଦର୍ଶନ ବି ଟିକେ କଲୁ। ଆଉ ଭିତରେ ଏବେ ପକେଇଛୁ ଦାନାଟା। ଓ ସେଠି ଦେଖାଉଛି, ଓ ସେଇଠି ସବୁ ଦାନା ପକେଇଛୁ, ପାରା ବସି ଖାଆନ୍ତୁ, ମୁଁ ଦେଖାଉଛି। ଏବେ ଇଏ ନନାଙ୍କ କତିରେ ବସିଛି, ତ ନନାଙ୍କୁ ଆମେ ପଚାରି ଦେଇଥିଲୁ ଏଠି ଦେଲେ କିଛି ଅସୁବିଧା କି ସୁବିଧା। ଏଇଠି ସବୁବେଳେ ଖାଇବାକୁ ଦିଅନ୍ତି। ଆମେ ମନ୍ଦିର ଭିତରୁ ପଳେଇ ଆସିଲୁ। ମନ୍ଦିର ଭିତରେ ତ ବୁଲୁଥିଲୁ। ଏଇ ମଣ୍ଡପ ଦେଖୁଥିବେ, ସେଇ ମଣ୍ଡପ କତିରେ ଆମେ ବସିଥିଲୁ। ସେଠି ଜଣେ ନନା ଆମକୁ ବହୁତ ଭଲ କଥା କହିଲେ, ବସିଥିଲୁ ଟିକେ ଶୁଣୁଥିଲୁ, ଭଲ ଲାଗିଲା। କିନ୍ତୁ ପାରାମାନେ କେହି ଆସିଲେନି, ଖାଇଲେନି, ଭୋକରେ ନାହାନ୍ତି ବୋଧେ। କାଲି ସକାଳୁ ଖାଇବେ। ଆମେ ପକେଇ ଦେଇ କିନ୍ତୁ ପଳେଇ ଆସିଲୁ ଆରାମସେ। ଆଉ ଏବେ ଘରକୁ ଯିବୁ। ବାଟରେ କ'ଣ ହେବ କ'ଣ ନାହିଁ ତ ଅଲଗା କଥା ଦେଖିବା, ନହେଲେ ଘରେ ଯାଇକି ଆମେ ଦେଖିବା ଆମର ଘରେ ଆମର ସବୁ ପିଲାମାନେ କ'ଣ କରୁଛନ୍ତି। ଆଉ ଏବେ ଆମେ ଟାଉନରୁ ଫେରିକି ଆସିଲୁ, ଏବେ ପହଞ୍ଚିଲୁ ଘରେ। ଇଏ ଏବେ ନେଇକି ଆସିଲି ବୁଲିବାକୁ, ଏବେ ଖେଳୁଛି। ଆଜି ହେଲା ରବିବାର, ଭାଲୁକାଣୀ ଓଷା। ଆଉ ଏଠି ଆମର ସବୁ ଛୁଆ ବସିଛନ୍ତି, ଖେଳୁଛନ୍ତି। ଏମାନେ ସବୁ ଆଜି ଓଷା କରୁଛନ୍ତି। ଏଇ ପିଲାକୁ ଟିକେ ଦେଖନ୍ତୁ, ଇଏ ଆମ ପୁଣା ଲୋକ, ଜାଣିଥିବେ, ଆକୁ ଚିହ୍ନିଥିବେ। ଏ ହେଲା ପାଛିଆ, ପଳଉଛି। ଆକୁ ଦେଖିଥିବେ ପୁଣା ଭିଡ଼ିଓରେ। ଇଏ ହେଲା ପାଛିଆ, ସେ ଖାଲି ଆ ସାଙ୍ଗେ ତା ସାଙ୍ଗେ ଲାଗିବ, ଭଙ୍ଗା ଗୋରୁ ପିନ୍ଧୁଛି ପାଛିଆ। ଏ ସାଇ, ତା ନାଁ କ'ଣ? ସାଇ, ଏଇଠି ଏପଟକା, ଏଇଠିକା, ଏଇଠିକା। ତା ନାଁ କ'ଣ? ତା ନାଁ ପାଛିଆ। ଇଏ ଆମ ଡୋଗ। ତ ବୁଲାବୁଲି ବହୁତ ସରିଗଲା। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। କାଲି ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ, ନୂଆ ଟପିକ୍ରେ, ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।